ଅଛି। ଆମେ ଏବେ ନାଇଫକୁ ସାଇଡରେ ରଖ ଦେଖ, ମାନେ ଟିକେ ପରଫେକ୍ଟ କରିବ। ଡାଇରେକ୍ଟ କରିକି ଆଟାଚ୍ କରୁଛି। ସ୍ପେଶାଲ ମସଲା ଅଛି, ଫାଷ୍ଟ ଇଜିଲି କ୍ୟାରି କରିହବ। ସବୁ ଦିଟାକୁ ଟୋଟାଲି କାଢିକି ଅଲଗା କରାହଉଛି। ଦେଖ କର, ଏମିତି ୱାଇଡ ଆମର 5 ଇନ୍ 1, ତା ଭିତରେ ଗୋଟେ ୱାଇଡ ଆଙ୍ଗେଲ ଲେନ୍ସ। ଦେଖ, ଲେନ୍ସଟା ହଟେଇ ଦେବି, ଦେଖ, ତାପରେ ଲଗେଇଦେବି, ବାସ୍, ପୁରା ଏକଦମ ଗେମ୍ ଖେଳ। ଫ୍ରଣ୍ଟରେ ଗୋଟେ ଫିସ୍ ଆଇରେ ଆମେ ତାକୁ ଲଗେଇବା। ଚାଲ ଦେଖିବା କେମିତି ଆସୁଛି ଫୁଟେଜଟା। ଫ୍ରଣ୍ଟରେ ଦେଖ ଗାଇଜ, ଏମିତି ଆସୁଛି। ଆଉ ବ୍ୟାକରେ ପୁରା ଗାଇଜ ମସ୍ତ ଅଛି। 10x zoom ଦେଖ କର, ଟୋଟାଲି ପତ୍ରରେ ଏପଟ ସେପଟ ଦେଖାଯିବ। ଦେଖୁଛୁ, ପତ୍ରରେ କ'ଣ କ'ଣ ଅଛି ସବୁ ଦେଖାଯାଉଛି। ଆଉ ଟିକେ ଏକ୍ସଟ୍ରା ମୋଡିଫିକେସନ ଆମେ କରିବା, ଯୋଉଟା କି କୁହାଗଲା ଦେଶୀ ଯୁଗାଡ଼। ୱିଦାଉଟ୍ ଦେଶୀ ଯୁଗାଡ଼ରେ ସବୁ ଜିନିଷ ଇମ୍ପସିବଲ। ହଉଛି ଡିଏସଏଲଆର ର ଗଡ ଫାଦର। ଫୁଟେଜ ଦେଖି ଆପଣମାନଙ୍କ ଦିଲ ପୁରା ଖୁଶ ହେଇଯିବ। ଏଇଟା ମୁଁ ଚ୍ୟାଲେଞ୍ଜ ନଉଛି, ଏଇଟା ପୁରା ଗ୍ୟାରେଣ୍ଟିର ସହିତ ମୁଁ ଆପଣମାନଙ୍କ ମଡେଲ ସମୟ କହୁଛି। ମଡେଲ ସମୟ ଓଡ଼ିଆ ବ୍ଲଗ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ଜିନିଷ ଗୋଟେ ଅନବକ୍ସିଂ କରିବା ପାଇଁ ଯାଉଛି, ଯୋଉଟା ଦେଖିଲା ପରେ ଆପଣଙ୍କ ଦିଲ ପୁରା ଖୁଶ ହେଇଯିବ। ଆଉ ସେଟା ଗୋଟେ ଏମିତି ଛୋଟିଆ ଜିନିଷ ନୁହଁ, ସେଟା ଗୋଟେ ବହୁତ ବଡ ଜିନିଷ। ଗୋଟେ ବ୍ଲଗିଂ ତିଆରି କରିବାର ଗୋଟେ ବିରାଟ ବଡ ଇକ୍ୱିପମେଣ୍ଟ, ଯାହାଦ୍ୱାରା କି ବ୍ଲଗଟା ଆହୁରି ଟିକେ ଆପଣମାନଙ୍କ ପାଇଁ ମସ୍ତ ଭାବରେ ପୁରା ସୁଟ୍ କରାଯିବ। ତ ଗାଇଜ ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଛି। ଦେଖ, ଆଡକମର ଟ୍ରାଭେଲ ଲେନ୍ସ ଦେଖିପାରୁଥିବେ ଆପଣମାନେ। ଟ୍ରାଭେଲ ଲେନ୍ସ, ଏହା ପାଖରେ ଗୋଟିଏ କି ଦିଟା ଲେନ୍ସ ନାହିଁ, all total 5 in 1। All in one ତ ଥାଏ, ବଟ୍ ଏଟା ହଉଛି 5 ଇନ୍ 1, ମିନ୍ସ କି ପାଞ୍ଚ ପ୍ରକାରର ଟ୍ରାଭେଲିଂ ଗ୍ୟାଜେଟ ରହିଛି, ଯୋଉଟା ଗୋଟେ ଲେନ୍ସ, ଯୋଉଟା କି ଆପଣମାନଙ୍କ ମୋବାଇଲରେ ଲଗେଇଲା ପରେ ମୋବାଇଲ ପୁରା ଅଲଗା ପ୍ରକାର ଲେବୁଲରେ ଗୋଟେ ବ୍ଲଗଟା ସୁଟ୍ କରାଯିବ। ଯେମିତି ଗୋଟେ ଡିଏସଏଲଆର ର ଏଟା ହଉଛି ଫାଦର, ଗଡ ଫାଦର। ସମସ୍ତଙ୍କର ତ ଫାଦର ଥାଏ, ବଟ୍ ଏଟା ହଉଛି ଡିଏସଏଲଆର ର ଗଡ ଫାଦର। ଡିଏସଏଲଆର ୟା ପରେ କିଛି ନାହିଁ। ତ ମୁଁ ୟା ପରେ ଆପଣମାନଙ୍କ ସହିତ ସ୍ପେସିଫିକେସନ ବଗେରା ସବୁ ଜିନିଷ ସେୟାର କରିବି। ସ୍ପେସିଫିକେସନ ବଗେରା ଜାଣିପାରିଲା ପରେ ଆପଣମାନେ ଜାଣିଯିବେ ଏଟା ହଉଛି ଡିଏସଏଲଆର ର ଗଡ ଫାଦର। ତ ଠିକ ଅଛି, ବେଶୀ ଡେରି ନ କରିକି ଆମେ ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କ ସହିତ ଅନବକ୍ସିଂ ଆଉ ରିଭ୍ୟୁ ସବୁ ଜିନିଷ ସେୟାର କରାଯିବ। ଚାଲନ୍ତୁ ଗାଇସ୍। ସ୍ପେସିଆଲି ଗୋଟେ ଜିନିଷ ହେଲା, ଏ ଯୋଉ ଆଡକମ୍ 5 in 1 mobile lens, ଯୋଉଟା କି ଗୋଟେ ଟ୍ରାଭେଲ ଲେନ୍ସ, ତ ୟାର ଗୋଟେ ମେନ୍ ଖାସିୟତ ହେଲା, ୟାର ଫୁଟେଜ ଆଉଟପୁଟ ଦେଖିଲା ପରେ ବ୍ଲଗ ମାଧ୍ୟମରେ ତାର ଲାଷ୍ଟର କିମ୍ବା ମିଡିଲରେ ମୁଁ ୟାର ଗୋଟେ ଫୁଟେଜଟା ପେଷ୍ଟ କରିବି। ଯେତିକି ପାଞ୍ଚଟା ତାର ଲେନ୍ସ ରହିଛି, ସବୁଟାର ମୁଁ ଗୋଟେ ରିଭ୍ୟୁ କରିକି, ରିଭ୍ୟୁ ୱିଥ୍ ତାର ଗୋଟେ ଲେଖା ଫୁଟେଜ ମୁଁ ଆପଣଙ୍କ ସହିତ ପେଷ୍ଟ କରିବି। ମୋ ନିଜ ଆଇଫୋନ 12ରେ ସେ ଲେନ୍ସଟା ମୁଁ ମାଉଣ୍ଟ କରିକି ଆପଣମାନଙ୍କ ସହିତ ତାର ଟୋଟାଲ ଫୁଟେଜଟା ପେଷ୍ଟ କରିବି। ସେ ଫୁଟେଜ ଦେଖି ଆପଣମାନଙ୍କ ଦିଲ ପୁରା ଖୁଶ ହେଇଯିବ। ଏଇଟା ମୁଁ ଚ୍ୟାଲେଞ୍ଜ ନେଉଛି, ଏଇଟା ପୁରା ଗ୍ୟାରେଣ୍ଟିର ସହିତ ମୁଁ ଆପଣମାନଙ୍କ ମଡେଲ ସମୟ କହୁଛି। ଫୁଟେଜ ଦେଖିଲା ପରେ ଆପଣଙ୍କ ଆଖି ଦେଖିକି ହିଁ ରହିଯିବ, ଏଇଟା ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ସେତେ ଯାଏଁ ୱେଟ୍ କରନ୍ତୁ। ମଡେଲ ସମୟ ଓଡ଼ିଆ ବ୍ଲଗ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ତ ଚାଲନ୍ତୁ, ଏଥର ଫୁଟେଜ ଚେକ୍ କରିବା। ବର୍ତ୍ତମାନ ଅନବକ୍ସିଂ ପେଷ୍ଟ କରିବା, ବେଶୀ ଡେରି ନ କରିକି। ଦେଖ, ଏଇଟା ତାର ଫ୍ଲିପକାର୍ଟର ପ୍ୟାକେଜିଂ ଓଭରଭ୍ୟୁ ଥିଲା, ଯୋଉଠିକି ଆଡକମ୍ର ଟୋଟାଲ ବ୍ରାଣ୍ଡିଂ ରହିଛି। ଦେଖ, ଏଠି ଲେଖିଛି ଆଡକମ୍। ତାପରେ ଦେଖ, ଆସିଗଲା ଆମର ଆଡକମ୍ ଟ୍ରାଭେଲ ଲେନ୍ସର ପ୍ୟାକେଟ, ଯୋଉଟା କି ଟୋଟାଲି ଓପନ ହିଁ ହେଇନି। ସେତିକି ବେଳୁ ମୁଁ ଆପଣଙ୍କ ସହିତ ପେଷ୍ଟ କରିବା ପାଇଁ ଆକୁ ରଖିଛି। ତ ଟୋଟାଲି ମୋତେ ପୁରା ଏକ୍ସାଇଟମେଣ୍ଟ ଫିଲ୍ ହେଲାଣି। କେମିତି କ'ଣ ୟା ଭିତରେ କ'ଣ ଥିବ, କ'ଣ ନାହିଁ, ମୁଁ ତ ଜାଣିନି। ଟୋଟାଲି ଲାଇଭ୍ ଆପଣମାନଙ୍କ ସହିତ ପେଷ୍ଟ କରାଯିବ। ଚାଲନ୍ତୁ ତାକୁ ଓପନ କରିବା। ଗାଇଜ୍, ଓପନ କରିବା ପାଇଁ ଏଟା ପୁରା ରେଡି। ଏଟା ବି ଅନବକ୍ସିଂ ବାଲା ଗୋଟେ ନାଇଫ୍ ଥିଲା। ଅଲଗା ସାରା ନାଇଫ୍ରେ ଅନବକ୍ସିଂ କଲେ ଗୋଟେ କେମିତି କେମିତି ଫିଲ୍ ହଉଥିଲା। ଗୋଟେ ଯେହେତୁ ଆଜି ୟୁଟ୍ୟୁବର, ତ ଗୋଟେ ଅନବକ୍ସିଂ ନାଇଫ୍ ଏଟା ପରଚେଜ କରିବାକୁ ପଡିଥିଲା। ଏଟାରେ ବି ଏହାର କଷ୍ଟ ରହିଛି ଆରାଉଣ୍ଡ ₹500। ଟୋଟାଲି ବହୁତ ହେଭି ମେଟେରିଆଲ ଅଛି, ଟୋଟାଲି ଗୋଟେ ମେଟାଲିକ ଲଷ୍ଟରର। ହାତରେ ବ୍ଲଗ ବନେଇବା ବହୁତ କଷ୍ଟ ଗାଇସ୍। ତ ଏଇ କଷ୍ଟ ପାଇଁ ଗୋଟେ ଲାଇକ୍ ଠକିବାକୁ ଭୁଲିବ ନାହିଁ। ଦେଖ ଗାଇସ୍, 500 ଟଙ୍କା କମ୍ପାରିଜନ ଏଟା ବହୁତ ଷ୍ଟ୍ରେଙ୍ଗଥ। ତ ତାର ଏତେ ଜୋରସେ ପୁରା ଟାଇଟ୍ ଅଛି। ଦେଖ, ଏଇଠି ଓପନ କରା, ଦେଖ, ପୁରା ସ୍ପ୍ରିଙ୍ଗ ଟାଇପ୍ ରହିଛି। ବର୍ତ୍ତମାନ ଓପନ ହେଇଗଲା ଆମର ଅନବକ୍ସିଂ ନାଇଫ୍। ଚାଲ, ବର୍ତ୍ତମାନ ତାକୁ କେକ୍ କଟିଂ ଟାଇପ୍ର ଆମେ କଟ୍ କଟ୍ କରିଦେବା। ଦେଖ, ଇଜିଲି ଟୋଟାଲି ଗୋଟେ କଟ୍ ମାରିଦେବା, ଟୋଟାଲ କଟି ଯାଉଛି। ଦେଖ ଗାଇଜ, ଆମେ ତାକୁ ଏମିତି କ'ଣ କରିବା, କାଟିଦେବା। ଏଠି ବି କଟା ଯାଇନି। ଫାର୍ଷ୍ଟ ଲେୟର ଯଦି ଗାଇଜ ବାହାରିଗଲା, ଓପନ କରିବା, ଏ ଭିତରେ କ'ଣ ଅଛି। ୱାହ, ମସ୍ତ ଜିନିଷ ଆ ଭିତରେ ଅଛି। ଆମେ ଏବେ ନାଇଫକୁ ସାଇଡରେ ରଖିଦେବା, ଫୋଲ୍ଡେବଲ ନାଇଫ।
କ'ଣ ଅଛି ଦେଖିବା। ଏଠି ବହୁତ ସାରା ଆଡକମ୍ର ଷ୍ଟିକର ରହିଛି, ଆଡକମ୍ ବ୍ରାଣ୍ଡିଂର, thanks to Adcom India. ଦେଖ, ଏଠି ଆଡକମ୍ର କ'ଣଟା ରହିଛି? "Capture the moment, snap a picture of a product for a chance to be featured on your feed. Don't forget to tag us." ଠିକ୍ ଅଛି, ଆମେ କ'ଣ କରିବା? ଆକୁ ଅନବକ୍ସିଂ କରିକି ଆକୁ ଆମେ ଇନଷ୍ଟାଗ୍ରାମରେ ହ୍ୟାଶଟ୍ୟାଗ୍ରେ ପକେଇଦେବା। ଠିକ୍ ଅଛି, ଆକୁ ସାଇଡ଼ରେ ରଖିବା। ଇଏ ତାର ରହିଛି କ'ଣ ଦେଖ, full fish eye, wide angle, macro lens, telephoto lens, CPL lens। ତ ଏଇ ଯେଉଁ ଚାରି ପାଞ୍ଚଟା ଲେନ୍ସ ରହିଛି, ଏହାର ସବୁର ଟୋଟାଲି ସ୍ପେସିଫିକେସନ୍ ମୁଁ ଆପଣମାନଙ୍କ ପାଇଁ ସେୟାର କରିକି ବୁଝେଇବି। ଫିସ୍ I କ'ଣ ତମେ ବୁଝିପାରୁଥିବ, ମାଛ ଆଖି ଭଳିଆ। ୱାଇଡ୍ ଏଙ୍ଗେଲ ତ ଆପଣମାନେ ଜାଣିଛ ୱାଇଡ୍ରେ, ମାକ୍ରୋ କ'ଣ ଟିକେ ଟିକେ ବୁଝିଥିବ, ଟେଲିଫୋଟୋ କ'ଣ ଜାଣିନ, ସିପିଏଲ୍ କ'ଣ ଜାଣିନ, ସବୁ ଜିନିଷ ବୁଝେଇବି। ତ ଏଠି ରହିଛି ଆଡକମ୍ର ବହୁତ ସାରା ଷ୍ଟିକର। ମସ୍ତ ଦେଖାଯାଉଛି ଏ ଷ୍ଟିକର ଗୁଡ଼ା, ସ୍ପେସିଆଲି ଦିଲ ସେ ଜଣାଉଛି, ମସ୍ତ ଦେଖାଯାଉଛି। ତ ୟାକୁ ସାଇଡ଼ରେ ଆମେ ରଖିଦେବା, ସାଇଡ଼ରେ ରଖିଦେବା, ଆକୁ ସାଇଡ଼ରେ ରଖିଦେବା। ଏବେ ଦେଖ, ତମମାନଙ୍କ ସହିତ ପେଶ କର। ତଥାପି ୟା ଭିତରେ ଡବଲ ଲେୟାର କଭର ଅଛି। ଆରେ ଭାଇ, ଆଡକମ୍କୁ ଧନ୍ୟବାଦ। ପ୍ୟାକେଜିଂ ଓଭରଭ୍ୟୁ ତାର ମସ୍ତ ହେଇକି ଅଛି। ଦେଖ, ୟା ଭିତରେ କାଢ଼ିବା। ବର୍ତ୍ତମାନ ୟା ଉପରେ ସବୁ ଜିନିଷ ଲେଖା ହେଇଛି, wide angle, macro, telephoto, CPL, ଏମିତି ଲେନ୍ସ ଏମିତି ରହିଛି। ଏମିତି ଆଇଫୋନ୍ ପାଇଁ ମାଉଣ୍ଟ। ଦେଖ, ଆଇଫୋନ୍ର ଯେତେ ଛୋଟ ଭର୍ଜନରୁ ଆରମ୍ଭ କରିକି ମୋବାଇଲରୁ ବଡ଼ ଭର୍ଜନ ଯାଏ, ଏମିତିକି 14 ଯାଏଁ, ଏବେ ତ 14 ଲାଟେଷ୍ଟ ବାଲା ଅଛି, ସବୁଥିରେ ଏଟା ଆପ୍ଲିକେବୁଲ୍, ସବୁଥିରେ ଏଟା ତମେ ୟୁଜ୍ କରିପାରିବ। ତ ଚାଲ, ଆକୁ ସାଇଡ଼ରେ ରଖିବା। ଖୋଳଟା ଟେକ୍ସଚର ତାର ମସ୍ତ ଅଛି। ଦେଖ, ପୁରା ମସ୍ତ ବାଲା ଗୋଟେ ଟେକ୍ସଚର, ମାନେ ଇଜିଲି ଏଟା କ୍ୟାରି କରିହେବ। ଏ ପାଉଚକୁ ଇଜିଲି କ୍ୟାରି କରିହେବ ସବୁଆଡ଼େ। ଫିଲହାଲ ୟାର ତ ନାଁ ଅଛି ଦେଖ, ଏଡକମ୍ ଟ୍ରାଭେଲ ଲେନ୍ସ। କାହିଁକି ୟାର ନାଁଟା ଟ୍ରାଭେଲ ଲେନ୍ସ ଅଛି? Because ୟାର ଯୋଉ କ୍ୟାରି ବ୍ୟାଗଟା ଦେଇଛି, ଏଟା ତମେ ଇଜିଲି ପୋର୍ଟେବଲ ଗୋଟେ। ଦେଖ, ମୋର ଯେତିକି ସାରା ସନଗ୍ଲାସ୍ ଅଛି, ମାନେ ଯେତିକି ଲକ୍ଜରୀ ବାଲା, ସ୍ପେଶାଲି ଚିପ୍ ବାଲା ସନଗ୍ଲାସ୍ ତ ଏମିତି ଦିଏନି କ୍ୟାରି ବାଲା କଭର। ବଟ୍ ତମେ ଯଦି ଲକ୍ଜରୀ ବାଲା ପରଚେଜ କରିବ ସନଗ୍ଲାସ୍, ତା ଦେହରେ ଏମିତି ଗୋଟେ କ୍ୟାରି ପାଉଚ୍ ଗୋଟେ ଦେଇଥିବ, ଯୋଉଟା ତମେ ଇଜିଲି ତମ ଟ୍ରାଭେଲିଂ ପ୍ଲେସକୁ ନେଇପାରିବ। ତ ଚାଲ, ଆକୁ ଆମେ ଓପନ୍ କରିବା। ମସ୍ତ ଭାବରେ ଦେଇଛି। ଦେଖ, ଏମିତି ଟୋଟାଲି ଘୁମେଇ ପାରିବ। ଗୋଟେ ମସ୍ତ ମଜା ଏଠି ହେଇଗଲା। ମସ୍ତ। ଆଡକମ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି ସ୍ପେସିଆଲି। ଦେଖ, ଆମେ ମଜା କରୁଛନ୍ତି, ଆଡକମ୍ ଏଟା ଝୁଲେଇବା ପାଇଁ ଦେଇଛି, ବଟ୍ ଆଡକମ୍ ମୁଣ୍ଡରେ କିଛି ମସଲା ଅଛି ବୋଲି ସେ ଏମିତି ଝୁଲେଇବା ପାଇଁ ଦେଇଛି। ଦେଖ, ଏଠି ଗୋଟେ କ୍ଲିପ୍ଟେ ଅଛି, ଛୋଟ କ୍ଲିପ୍ ଦେଖାଉଛି। ଏଠି ଦେଖ, ଏଠି ଗୋଟେ ଛୋଟ କ୍ଲିପ୍ଟା ଅଛି। ଦେଖ, ଯୋଉଟା ଏମିତି ହାତରେ ଓପନ୍ କଲେ ଓପନ୍ ହେଇଯିବ, ଦେଖିପାରୁଛ? ଏଟା ଦେଇଛି କ'ଣ ପାଇଁ? ତମେ କ୍ୟାରି ବ୍ୟାଗଟା ଯେତେବେଳେ ବି ନବ, ଏମିତି ଏଟା ପ୍ରେସ୍ କଲେ ଏଠି ଓପନ୍ ହେଇଯିବ। ଏଟା ତମେ ବେଲ୍ଟରେ ଏମିତି ମାଉଣ୍ଟ କରିଦବ, ବାସ୍, ଏମିତି ଓପନ୍ କରିଦବ, ଏମିତି ପ୍ୟାଣ୍ଟରେ ଏମିତି ଝୁଲୁଥିବ। ମସ୍ତ। ଆଡକମ୍ ମୁଣ୍ଡରେ ବହୁତ ସାରା ମସଲା ଅଛି। ଫାଷ୍ଟ ଲାଇଫରେ ଆଡକମ୍ର ଟ୍ରାଭେଲ ଲେନ୍ସ ମୁଁ ଫାଷ୍ଟ ପୁଣି ପରଚେଜ କରିବି ବୋଲି ମୋ ଲାଇଫରେ ମୁଁ ଗୋଟେ ନୂଆ ହିଁ ଜାଣିଥିଲି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁ ଜିନିଷ ପରଚେଜ କରୁଛି, ଯୋଉଟାକି ବ୍ଲଗ୍ ଗୋଟେ ବେହତରିନ ହେଇପାରିବ। ଆପଣମାନେ ବି ବେଶୀ ଜୋର ସେମିତି ଲାଇକ୍ ଠୁକିବେ। ଆଇଫୋନ୍ 12ର ଅଲ୍ଟ୍ରା ୱାଇଡ୍ ଏଙ୍ଗେଲ ଲେନ୍ସ ବି ଅଛି। ତଥାପି ୟା ଦେହରେ ଆଉ ଟିକେ ଆମେ ବେହତରିନ ହେବା ପାଇଁ ଆଉ ଟିକେ ଏକ୍ସଟ୍ରା ମୋଡିଫିକେସନ ଆମେ କରିବା, ଯୋଉଟାକି କୁହାଗଲା ଦେଶୀ ଯୁଗାଡ଼। ୱିଦାଉଟ୍ ଦେଶୀ ଯୁଗାଡ଼ରେ ସବୁ ଜିନିଷ ଇମ୍ପସିବଲ୍। ତ ଚାଲ, ଆମେ ଦେଶୀ ଯୁଗାଡ଼କୁ କ'ଣ କେମିତି ଓପନ୍ କରିବା। ହେଇଗଲାଣି। ଦେଖ, ଆକୁ ଆମେ ଏବେ ଓପନ୍ କରିବା। ଓପନ୍ କଲା ପରେ ବାह, ମାନିବାକୁ ପଡ଼ିବ ରେ ଭାଇ, ମସ୍ତ ବାଲା ଗୋଟେ କ୍ଲିପ୍ଟେ ଦେଇଛି। ଏଠି ଦେଖ, ଏଠି ଲେଖା ହେଇଛି ମାକ୍ରୋ 15x, means zoom ହେଇପାରିବ। ଏଠି ସବୁ ଟିକେ ଟିକେ ଫିସ୍ I lens. ତମେ ଭାବୁଥିବ ଫିସ୍ I ଲେନ୍ସଟା କ'ଣ ମାଛ ଆଖି ଟାଇପ୍ର ଲେନ୍ସ ବାହାରିଲା କି? ନାଇଁ, ଫିସ୍ I ଲେନ୍ସର ମିନ୍ସ ତମେ ମାନେ ଫୁଟେଜ ଦେଖିଲେ ଜାଣିପାରିବ। ସବୁ ଟିକେ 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 ଫୁଟେଜ। ମସ୍ତ ବାଲା ଗୋଟେ କ୍ୟାରି ବ୍ୟାଗ୍ ତ ଦେଇଛି। ତା ଭିତରେ ଦେଖ, ଏମିତି ଲେନ୍ସ ଗୁଡ଼ା ନିହାତି ପୋଛିବା ଦରକାର। ଯେତେ ଲେନ୍ସକୁ ତମେ ପୋଛିକି ଚକାଚକ କରିପାରିବ, ସେତେ ଫୁଟେଜ କ୍ଲିୟର ଆସିବ। ଏକୁ ଆମେ ପୁରେଇଦେବା। ଦେଖ, ଏଟା ଫାଷ୍ଟ ଏଠି ତାର କ୍ଲିପ୍ ରହିଥିବ। ଏଟା ତାର ଦେଖ କ୍ଲିପ୍। ମୋବାଇଲରେ ଦେଖ, ଏମିତି କ୍ଲିପ୍ ନେବ, ଏମିତି ମାଉଣ୍ଟ କରିବ ଡାଇରେକ୍ଟ। ଏ ଲେନ୍ସଟା ସହିତ ଆଟାଚ୍ କରିବ, କରିକି ଏଟା ମାଉଣ୍ଟ କରିବ। ସେଥିପାଇଁ ଏଟା କ୍ଲିପ୍ଟା ଦେଇଛି। ଫାଷ୍ଟ ଅଫ୍ ଅଲ୍ ଏଇ ଜାଗାରେ ତାକୁ ଟୋଟାଲି ଏମିତି ରହିଯିବ।
ଆରାମସେ ଆକୁ କାଢ଼ିବା, ଆରାମସେ, ବାସ୍ ଆରାମସେ କାଢ଼ିଲ। ଦେଖ, ଏଠି କେତେ ଛୋଟିଆ ସେ। ଏତିକି ଛୋଟିଆର ଦାମ କ'ଣ କମ୍? ବହୁତ ଜୋରସେ ଦାମ। ଦେଖ, ଏହାର ଲେନ୍ସ ପ୍ରୋଟେକ୍ସନ କଭର ବି ଦେଇଛି। ଦେଖ, ଯାହା ହଉ, ଏଇ ଜିନିଷଟା ତାର ଖାସିୟତ ମସ୍ତ ଲାଗିଲା। ଦେଖୁଛ, digital camera and mobile phone ଏଠି ଲେଖା ହେଇଯାଇଛି direct, for digital camera and mobile phone lens। ଏଠି ଲେନ୍ସ, ସବୁ ଲେନ୍ସରେ ଗୋଟେ ଲେଖା କଭର ଦେଇଛି। ୱାଇଡ୍ ଆଙ୍ଗେଲ ଲେନ୍ସ ମାନେ ଗୋଟେରେ ଆଟାଚ୍ ହେଇକି ରହିଛି। ମାନେ ଏଟା ତମେ ଆଟାଚ୍ କଲେ ୱାଇଡ୍ ଆଙ୍ଗେଲ ହେଇଯିବ, ଏଟା ତମେ ଆଟାଚ୍ କଲେ ମାକ୍ରୋ ଲେନ୍ସ ହବ। ଫିଲହାଲ ଆମେ ଚାଲ ଟେଷ୍ଟ କରିକି ଦେଖିବା। ଦେଖ, CPL lens stands for circular polarization। ମାନେ ଗୋଟେ ତମେ ଆଙ୍ଗେଲକୁ ପୋଲାରାଇଜ କରିବ, ମାନେ ଟିକେ ପରଫେକ୍ଟ କରିବା ପାଇଁ, ସବୁ ଫୁଟେଜକୁ ପରଫେକ୍ଟ କରିବା ପାଇଁ ସିପିଏଲ୍ ଲେନ୍ସକୁ ଫିଟ୍ କରିବା। ଚାଲ, ଆମେ ସିପିଏଲ୍ ଲେନ୍ସକୁ ଏଇଠି ଆମେ ଫିଟ୍ କରିବା। ଇଜିଲି ଫିଟ୍ ହେଇଗଲା ଦେଖ। ଚାଲ, ଆମେ ଟେଷ୍ଟ କରିବା। ବର୍ତ୍ତମାନ testing time.
A few moments later. A few moments later.
Guys, ଇଏ ଗୋଟେ ମସ୍ତ ଭାବରେ ଗୋଟେ ଆଉଟପୁଟ୍ ମୋତେ ଦେଇଛି। ତ ୟାର ୱିଦାଉଟ୍ ଲେନ୍ସରେ, ୱିଥ୍ ଲେନ୍ସରେ କେମିତି କ'ଣ ୟାର ଫୁଟେଜ ଆଉ ଫଟୋ ମୁଁ ପରେ ପେଷ୍ଟ କରିବି। ଦେଖ, ଏଇଟା ଯୋଉ ଥାଏ, ଏଇଟା ହେଉଛି ଆଡଜଷ୍ଟିଂ। ଏଇଟା ଯୋଉ ତମେ ମୁଭ୍ କରୁଛ, ଏଇଟାକୁ ବୁଲଉଛ ଟୋଟାଲ। ଦେଖ, ଏଠି ଏଇ ଯୋଉ ଜିନିଷଟା ମୁଭ୍ ହେଉଛି ସାର୍କୁଲାର ମୋସନରେ। ତ ଏଇଟା ସିପିଏଲ୍ ଲେନ୍ସରେ, ସବୁ ଲେନ୍ସରେ ଏଇଟା ଆଡଜଷ୍ଟିଂ ତାର ଥାଏ, ଜୁମ୍ କରିବା ପାଇଁ କିମ୍ବା ପୋଲାରାଇଜ କରିବା ପାଇଁ ଫୁଟେଜକୁ ତ ଥାଏ। ଚାଲ, ୟାର କାମ ସରିଯାଇଛି, ତାକୁ ଆମେ କଭର ଦେଇକି ରଖିଦେବା। ୟା ପରେ ଆସିଗଲା fish eye lens, 198। Fish eye lens ଫିଲହାଲି ଅଲଗା ଯେତେବେଳେ ତମେ ବାହାରୁ ପରଚେସ୍ କରିବ, ତ ତାର 360 ଡିଗ୍ରୀ ଆଙ୍ଗେଲ ଥିବ, ମାନେ whole footage totally fish eye ଆଙ୍ଗେଲରେ ଦେଖେଇବ। ବଟ୍ ଏଟାର ଅଛି, ଏଟା ସବୁ ଆଡନ୍ରେ ମିଳିଛି ମୋତେ। ସ୍ପେଶିଆଲି ମାକ୍ରୋ ଲେନ୍ସ ଦରକାର ଥିଲା ଆଡକମ୍ର, ଆଉ ଗୋଟେ ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ, ଅଧିକ ଟିକେ ୱାଇଡ୍ ଆଙ୍ଗେଲ ଦରକାର ଥିଲା ଫ୍ରଣ୍ଟ କ୍ୟାମେରା ପାଇଁ। ଫ୍ରଣ୍ଟ କ୍ୟାମେରାରେ ଆଇଫୋନ୍ର ଦେଇନି ୱାଇଡ୍ ଆଙ୍ଗେଲ, ତ that's Y ମୋର ଦରକାର ଥିଲା। ବଟ୍ ଏଟା ଆଡନ୍ରେ ଏତେ ସାରା ଦେଇଛି, ଚାରିଟା ପାଞ୍ଚଟା ଲେନ୍ସ ଦେଇଛି। ତ ଲେନ୍ସ 198 ଡିଗ୍ରୀ ଦେଇଛି। ତମେ ଯେତେବେଳେ ବାହାରୁ ଆଫ୍ଟର ମାର୍କେଟ ପରଚେସ୍ କରିବ, ତ 360 ଡିଗ୍ରୀ ଆସିପାରେ, ବଟ୍ ସିଙ୍ଗଲ ପିସ୍ ଦେବ। ଏଟାର ସବୁ ଆଡନ୍ ରହିଛି। ଚାଲ, ଆକୁ ବି ଟେଷ୍ଟ କରିବା, ଫିସ୍ I lens କ'ଣ। ଦେଖ, ମୁଁ ମୋର ଆଉ ଗୋଟେ ମୋବାଇଲରେ, ଆଡିସନାଲ ମୋବାଇଲ ଗୋଟେ ଅଛି, ତ ତାର ଦେଖ, ଫିସ୍ I lens testing କରିକି ଦେଖାଉଛି। ଦେଖ, ଟୋଟାଲ ଦେଖ, ବ୍ୟାକ୍ରେ ଫିସ୍ I lens ଲାଗିଛି, ଦେଖିପାରୁଥିବ, ଏଠି ଲାଗିଛି। ତ ଦେଖ, ଏମିତି କି ଏଠି ଫୁଟେଜ ପେଷ୍ଟ କରିବ। ଗାଇଜ, ଦେଖ, ଏଠି ମୁଁ ବାହାରକୁ ଆସିଛି ଫୁଟେଜ ଚେକ୍ କରିବା ପାଇଁ। ଏଟା ଦେଖ, ଏଠି ଅଛି ଲେନ୍ସଟା। ଏଇଟା ହେଉଛି ଫିସ୍ I lens. ଏଇଟା ଆମେ ଆଟାଚ୍ କରିଦେବା ବର୍ତ୍ତମାନ କ୍ୟାମେରାରେ, ଆଇଫୋନ୍ 12 କ୍ୟାମେରାରେ। ଦେଖ, ଆଟାଚ୍ ହେଇଗଲା। ତାପରେ ଦେଖ କେମିତି କ'ଣ ଫୁଟେଜ ଆସୁଛି। ଦେଖ, ଟୋଟାଲ ଗୋଟେ ଗୋଲ ଗୋଲ ଟାଇପର ଏମିତି ଫୁଟେଜ ଆସୁଛି। ଗାଇଜ, ସ୍ପେଶିଆଲ ଏଇ ଜିନିଷ ଦେଖ, ଏଠି ମାକ୍ରୋ ଲେନ୍ସ ଆଉ ୱାଇଡ୍ ଆଙ୍ଗେଲ ଲେନ୍ସ ଦିଟା କନେକ୍ଟ ହେଇକି ଅଛି। ଯାହା ଭିତରୁ ଦିଟାରୁ ଗୋଟେ ଆଟାଚ୍ କରିବାକୁ ପଡ଼ିବ, ଦିଟାକୁ ଅଲଗା ଅଲଗା କରିବାକୁ ପଡ଼ିବ, କାହିଁକିନା ୱାଇଡ୍ ଆଙ୍ଗେଲ କରିବାକୁ ହେଲେ ମାକ୍ରୋ ହେଇପାରିବ ନାହିଁ, ମାକ୍ରୋ ହେବାକୁ ହେଲେ ୱାଇଡ୍ ଆଙ୍ଗେଲ ହେଇପାରିବ ନାହିଁ। ତ ଚାଲ, ଏଠି ଓପନ୍ କରିବା ପାଇଁ ଅପସନ୍ ଅଛି। ଆମେ ଗୋଟେ ଗୋଟେ ଡିଭାଇଡ୍ କରିଦେବା, କରିଦେଇକି ଲେନ୍ସ ଆମେ ଆକୁ ବି ଟେଷ୍ଟ କରିବା। ଆଉ ଟେଲିଫଟୋ ଲେନ୍ସ ବି ଟେଷ୍ଟ ହେଇଛି, ସବୁର ଫଟୋ ପେଷ୍ଟ କରାହେଉଛି, ତମେମାନେ ଦେଖିପାରିବ। ଦେଖ, ଏଟା ବର୍ତ୍ତମାନ କାଢ଼ିକି ଆକୁ ଡିଭାଇଡ୍ କରାହେଉଛି। ଦେଖ ଦେଖ, ଦିଟା ପୁରା ଅଲଗା ଅଲଗା ହେଇଗଲା। ଚାଲ, ଆମେ ତାକୁ ଟେଷ୍ଟ କରିବା। ଗାଇଜ, ଦେଖ, ବର୍ତ୍ତମାନ ଏଠି ମାକ୍ରୋ ଲେନ୍ସ କନେକ୍ଟ ହେଇକି ଅଛି। ବର୍ତ୍ତମାନ ଦେଖ, ଏ ଯୋଉ ଗ୍ରୀନଟା ମୁଁ ପତ୍ର ବର୍ତ୍ତମାନ ଧରିଛି, ତାକୁ 10x zoom ଦେଖ କର, ଟୋଟାଲି ପତ୍ରରେ ଏପଟ ସେପଟ ଦେଖାଯିବ। ଦେଖୁଛୁ, ପତ୍ରରେ କ'ଣ କ'ଣ ଅଛି ସବୁ ଦେଖାଯାଉଛି। କ'ଣ ଅଛି ପତ୍ରରେ, କି ପୋକ ଚାଲିଛି, ସବୁ ଦେଖାଯିବ ଏଇନା। ଗାଇଜ, ଦେଖ, ବର୍ତ୍ତମାନ ୱାଇଡ୍ ଆଙ୍ଗେଲ ଲେନ୍ସ ମୁଁ ଇନଷ୍ଟଲ୍ କରିବି। ଏଟା ଦେଖ, ଦେଖାଯାଉଛି ଟୋଟାଲ ଫ୍ରଣ୍ଟରେ। ୱାଇଡ୍ ଆଙ୍ଗେଲ ଲେନ୍ସ ଇନଷ୍ଟଲ୍ କଲା ପରେ ଦେଖ କେତେ ୱାଇଡ୍ ହେଇଗଲା। ଦେଖ, କାଟିଦେଲା ପରେ ଏମିତି, ଲଗେଇଲା ପରେ ଲେନ୍ସ ଦେଖ। ତ ଗାଇଜ, ବର୍ତ୍ତମାନ ଭିଡ଼ିଓଟା ବହୁତ ବେହତରିନ ଲାଗୁଥିବ, କାହିଁକିନା ବର୍ତ୍ତମାନ ୱାଇଡ୍ ଆଙ୍ଗେଲ ସୁଟ୍ କରାଯାଉଛି। ତ ଦେଖ, ୱାଇଡ୍ ଆଙ୍ଗେଲ ଲେନ୍ସ ଟୋଟାଲ ଲାଗିଛି, ଆଟାଚ୍ ହେଇଛି। ମୋର ଫ୍ରଣ୍ଟ ପାଇଁ ନିହାତି ଆବଶ୍ୟକ ଥିଲା, ତ ଫ୍ରଣ୍ଟ ପାଇଁ ଆଡକମ୍ର ଲାଗିଛି, ଆଡକମ୍ର 5 ଇନ୍ 1। ତା ଭିତରେ ଗୋଟେ ୱାଇଡ୍ ଆଙ୍ଗେଲ ଲେନ୍ସ। ଦେଖ, ଲେନ୍ସଟା ହଟେଇ ଦେବି, ଦେଖ, ତାପରେ ଲଗେଇଦେବି, ବାସ୍, ପୁରା ଏକଦମ ଗେମ୍ ଖେଳ। ତ ଗାଇଜ, ଗୋଟେ ସବସ୍କ୍ରାଇବ କରିଦେବେ, ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ଗାଇଜ, ଦେଖ, ବର୍ତ୍ତମାନ ମୁଁ ନର୍ମାଲି ମୋର ୱାଇଡ୍ ଆଙ୍ଗେଲ ଲେନ୍ସ ଯୋଉଟା ତ ନାହିଁ ଆଇଫୋନ୍ 12ର ଫ୍ରଣ୍ଟରେ, ତ ବର୍ତ୍ତମାନ ମୁଁ ନର୍ମାଲି ଗୋଟେ ଜଷ୍ଟ ଭିଡ଼ିଓ ସୁଟ୍ କରୁଛି ଆଜ୍ ଏ ବ୍ଲଗ। ତ ଟୋଟାଲି ଆକୁ ଲଗେଇ ଲଗେଇ ମୋର ପୁରା ଝାଳ ବାହାରିଗଲାଣି, ଗରମ ମାନେ ଭାଇ ପ୍ରବଳ ଜୋରସେ। ଏଇଟା ହେଉଛି ଫିସ୍ I lens, ମାନେ ଫିସ୍ ଆଇର 360 ଡିଗ୍ରୀ ହେଇଥାନ୍ତା ଯଦି ବେଟର ଥାନ୍ତା, ବଟ୍ ଏଟା 360 ଡିଗ୍ରୀ ନାହିଁ। ତ ଆମେ ଚାଲ ତାକୁ ଫ୍ରଣ୍ଟରେ ଗୋଟେ ଫିସ୍ ଆଇର ଆମେ ତାକୁ ଲଗେଇବା। ଚାଲ ଦେଖିବା କେମିତି ଆସୁଛି ଫୁଟେଜଟା। ଦେଖ ଗାଇସ୍, ଫୁଟେଜ ବର୍ତ୍ତମାନ କିଛି ଏମିତି ରହିଛି, ପୁରା ଗୋଟେ ଗୋଲିଆ ଟାଇପ୍ର ହେଇକି ଆସିବ ଟୋଟାଲି, ମାନେ ପୁରା ଗୋଟେ ସାର୍କୁଲାର। ଫ୍ରଣ୍ଟରେ ଦେଖ ଗାଇଜ୍, ଏମିତି ଆସୁଛି ଆଉ ବ୍ୟାକରେ ପୁରା ଗାଇଜ୍ ମସ୍ତ ଆସିବ, ପୁରା ଧମାକେଦାର। କେମିତି କ'ଣ ଲାଗୁଛି ନିହାତି ଗୋଟେ କମେଣ୍ଟ ଠୋକିବ, ଲାଇକ୍ ଠୋକିବାକୁ ଭୁଲିବ ନାହିଁ। ଟିକେ ଜଷ୍ଟ କ୍ୱାଲିଟି କମିଗଲା, ଆଗ ହଟେଇ ଦେଲେ କ୍ୱାଲିଟି ମସ୍ତ।